ଆଜିର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆମେ ଦେଖିବା ପାଉଡି ଭୂୟାଁ ଜନଜାତିଙ୍କର ଦେଉ ମଙ୍ଗଳା ଏବଂ ଗାଁ ଗାଇଁଶୀରିକୁ କେମିତି ପୂଜା କରିଥାନ୍ତି ବାହାଘର ଦିନ। ଏ ହେଉଛି ଭଉଣୀ ବନିତାର ବାହାଘର ଦିନର ଦୃଶ୍ୟ। ଗ୍ରାମର ଗାଇଁଶିରି ଶାଳକୁ ନେବା ସମୟରେ ଯେଉଁ ମଝିରେ ନଦୀ ପଡ଼େ, ତ ନଦୀ ପାର ହେବା ସମୟରେ କନ୍ୟାଙ୍କୁ ନଦୀ ପାଣି ଛୁଅନ୍ତି ନାହିଁ, ତେଣୁ ତାଙ୍କୁ ବୋହିକି ପାର କରୁଛନ୍ତି ଦେଉ ମଙ୍ଗଳା ଯିବା ସମୟରେ। ତ ଏମିତି ତାଙ୍କ ଭାଉଜମାନେ ସେମାନେ ତାଙ୍କୁ ବୋହିକି ନଦୀ ପାର କରିଦେଲେ। ବର୍ତ୍ତମାନ ସମସ୍ତେ ଗାଁ ଶାଳକୁ ପହଞ୍ଚି ଯାଇଛନ୍ତି। ଏ ହେଲା ଗାଁର ଶାଳ।
ଦେଉରି ପରେ ପରେ ଯେଉଁ ଝିଅର ବାହାଘର ସିଏ ଆସେ।
ତାଙ୍କ ବାହାଘରର ବିଶେଷତ୍ୱ ହେଉଛି ଏଇ ଗୀତ ଗୁଡ଼ିକ। ଏଇ ଗୀତ ସବୁ ପ୍ରାୟ ଅଲଗା ଇଏରେ ଦେଖିବାକୁ ମିଳେ ନାହିଁ।
କାଟି ଦିଅ କିଆ ଲଟି ଖଣ୍ଡ, କାଟି ଦିଅ କିଆ ଲଟି ଖଣ୍ଡ, ଆମ ନିନି କରୁ ଦରଶନ, ଆମ ନିନି କରୁ ଦରଶନ। ଏବାଟେ କିଆ ଲଟି, ସେବାଟେ କିଆ ଲଟି, ଏବାଟେ କିଆ ଲଟି, ସେବାଟେ କିଆ ଲଟି, କାଟି ଦିଅ କିଆ ଲଟି ଖନ, କାଟି ଦିଅ କିଆ ଲଟି ଖନ, ଆମ ନିନି କରୁ ଦରଶନ, ଆମ ନିନି କରୁ ଦରଶନ।
ପଇସା ବୁଝ ଦେଖ ତ କିଏ।
ନମସ୍କାର ତୁମମାନଙ୍କୁ ନମସ୍କାର କରୁଛି। ମୁଁ ମନରେ।
ପଇସା।
ଭଲ ଆସ ଆମେ ଛୋଟ ଛୁଆ।
ଗ୍ରାମର ଶାଳରେ ପୂଜା ପରେ ପରେ ଗାଁର ଠାକୁରାଣୀ ଯେଉଁଠି ରୁହନ୍ତି, ଗାଁ ଠାକୁରାଣୀ ବା ଗାଁର ମଣ୍ଡପକୁ ଆସିଲେ ସମସ୍ତେ ସେଠି ତାପରେ ପୂଜା ହୁଏ। ଏହି ସମସ୍ତ ପୂଜା ମୁଖ୍ୟତଃ ଗ୍ରାମର ଦେହୁରୀ ସମ୍ପାଦନ କରନ୍ତି। ଏ ହେଉଛି ଗାଁର ଠାକୁରାଣୀ ଶାଳ। ଏଠି ଗାଁର ଠାକୁରାଣୀ ରୁହନ୍ତି, ବିଶ୍ରୀ ଠାକୁରାଣୀ। ତ ଏଠି ବର୍ତ୍ତମାନ ଚାଲିଛି ଦେହୁରୀଙ୍କ ଦ୍ୱାରା ପୂଜା ସମ୍ପାଦନ ଚାଲିଛି।
ବେଲତା ବେଲା ବାଲା।